ଆମେ ଗୋଟେ ପରେ ଗୋଟେ ଲୋକେସନ୍ ଦେଖୁଛୁ ତା।
ମାନେ ଜାଣିଥିବେ, ଓଡ଼ିଶାର ପ୍ରାୟ ଯେତିକି ହିଟ୍ ମ୍ୟୁଜିକ୍ ଭିଡ଼ିଓ ହେଇଛି, ସବୁଗୁଡ଼ା ଏଇ ଜାଗାରେ ସୁଟିଂ ହେଇଛି। ଏଇଟା ଲୋକ ଦେଖି ଜାଣିପାରୁଥିବେ ଏଇଟା।
ପୁରା ଲୋକ। ଚାଲନ୍ତୁ, ଭାଇଙ୍କ ପାଖରେ ଆମେ ଆସିକି ପହଞ୍ଚିଗଲୁ।
ଆରେ ଆରେ।
ଭାଇଙ୍କ ସାଙ୍ଗରେ ଟିକେ ହାଲକା ପ୍ରାଙ୍କ କଲୁ। ଭାଇ ଶୋଇଛନ୍ତି।
ନା, ମୁଁ ଶୋଇଥିଲି, ହଠାତ୍ କଲ୍ ଆସିଲା।
ଭୁଲ କରିବେନି ଭାବିନେଲ। ଆଉ କଣ ଏଇଟା ବୋଧେ ପଇସା ଥାନ୍ତା, ସେ ତ ବତୁରିକି କଣ ହେଇଥାନ୍ତା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଦିନ ସକାଳୁ ତ ଦେଖିଲେଣି ଭାଉଜ ସବୁ କରୁଛନ୍ତି, ବାକି ଚାଲିଛି କାମ। ଅର୍ଜୁନ ଗୋଟେ ଟିକେ ଗୋଡ଼ ଭଲ ହେଇ ଆସିଲାଣି। ତ ଆକ୍ଚୁଆଲି ଆମର ଯେଉଁ ସୁଟିଂ ଆଗରୁ ହେବାର ଅଛି, ତାର ଗୋଟେ ଲୋକେସନ୍ ଆମେ ଯାଉଛୁ ଟିକେ ଦେଖିବା ପାଇଁ। ସେ ଲୋକେସନ୍ରେ ଗୋଟେ ଗାଁ ଟାଇପ୍ର ଗୋଟେ ସୁଟିଂ ହେବ। ତ ମାନେ ମୋ ରେକମେଣ୍ଡେସନ୍ରେ କି ଜଣଙ୍କର ସାଙ୍ଗର ରେକମେଣ୍ଡେସନ୍, ସେଠିକି ଯାଉଛୁ ଆମେ। ଯଦି ସେ ଜାଗାଟା ଭଲ ଲାଗିଲା ତ ଡିରେକ୍ଟରକୁ କହିଲେ ସେ ଜାଗାରେ ସୁଟ୍ ହେବ ବୋଲି ସେ କହୁଛନ୍ତି। ତ ଚାଲନ୍ତୁ ଯିବା, ସେ ଲୋକେସନ୍ ଦେଖିବା ଟିକେ। ବହୁତ ମାନେ ଯଦି ଭଲ ଲାଗିଲା ତାହେଲେ ଲୋକେସନ୍ରେ ସୁଟ୍ ହେବ। ଆଉ ବାକି ଚାଲନ୍ତୁ, ସେଠୁ ବୁଲାବୁଲି କରିକି ଆସିଲା ପରେ ଦେଖିବା କ'ଣ ହେଉଛି। ବାକି ଗୁନୁଚୁନ ତ ଏଇଠି ଭାଉଜଙ୍କ ସାଙ୍ଗରେ ଖେଳା ଫେଳା କରୁଛନ୍ତି ପୁରାପୁରି। ଆମେ କାହାକୁ ନେଉନୁ, କାହିଁକିନା ବର୍ଷା ହେଉଛି। ସମସ୍ତେ କିଛି ଏବେ କ'ଣ ହେଇଛି ନା, ଗୁନୁ ଟିକେ ନାକୁ ରହିଯାଉଛି ଭାଉଜଙ୍କ ପାଖରେ, କହୁଛି ମୁଁ ଯିବିନି, ମୁଁ ରାଧା ପାଖରେ ରହିବି। ପୁରା ଏପଟ ସେପଟ ହେଉଛି। ତାକୁ ଡାକିଲେ ବି ମନା କରୁଛି, କହୁଛି ନା ମୁଁ ଯିବିନି। ତ ମିଳିମିଶିକି ଖେଳୁଛନ୍ତି। ସେ ଆକ୍ଚୁଆଲି କ'ଣ ନା ଚୁନୁ ରହିଯାଉଛି ସେଥିରେ, ମୁନୁ ରହିଯାଉଛି, ତିନି ଜଣ ମିଶିକି ଖେଳା ଖେଳି କରୁଛନ୍ତି, ପୁରା ଗୋବାଲ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆଗକୁ ବଢ଼ିବା। ଧନୁଆ ବେଟା, ଧନୁଆ ବେଟା, ଧନୁଆ ବେଟା, କ'ଣ କରୁଛ କି? ଦେଖନ୍ତୁ ଦି ଜଣ କେମିତି ସୁନା ପିଲା ହେଇଯାଇଛନ୍ତି, ପୁରା ପୁରା ଆରାମସେ।
ନେହା ହେଲା ଗୁନୁର ଚେଲା, ଗୁନୁର ଯାଉଛି। ତୁ ଥିବୁ, କଣ ଆଣିବି ତୋ ପାଇଁ?
କହୁନୁ କଣ ଆଣିବି? ଗୋଟେ।
ଏଇ ବାଦାମ ଆଣିବି? ହଉ, ଆଣିବି। ତୋ ପାଇଁ କଣ ଆଣିବି? ହଁ।
କଣ ଆଣିବୁ କହିଦବୁ ସେପଟେ କହିଦବୁ।
କଣ ଆଣିବି? ହଉ, ଚାଲନ୍ତୁ, ଛୁଆ ଅଛନ୍ତି, ଆମେ ଯିବା। ଚାଲ ଯାଇକି ପଳେଇ ଆସିବା ଘଣ୍ଟେ ଦେଢ଼ ଘଣ୍ଟା ଭିତରେ। ଆସିଲା ପରେ ତାପରେ ଦେଖିବା ଘରେ କଣ ହଉଛି।
ଚାଲନ୍ତୁ, ଆମେ ଆସିକି ମେଣ୍ଢାଶାଳରେ ପହଞ୍ଚିଗଲୁ ଆଉ ଆମ ଡିରେକ୍ଟର ସାର୍ ବି ଆସିକି ପହଞ୍ଚିଯାଇଛନ୍ତି। ତ ଆଜି ଆମେ ପୁରା ଲୋକେସନ୍ ବୁଲିକି ଦେଖିବା ଟିକେ।
ଆଡ଼ଭର୍ଟାଇଜ କରୁଛୁ ଟାଟା ଗ୍ଲୁକୋରେ, ପିଇକି ଯାଉଛୁ ଏନର୍ଜି।
ଟିକେ ଦେଖା ଦେଖି କରିକି ଯିବା ବଡ଼ ସୁଟିଂ, ତାପରେ ଡେଟ୍ ଫାଇନାଲ୍ କରିକି ଆସିକି ସୁଟିଂ ହେବ। ତ ଲୋକେସନ୍ ଦେଖିଦେବା, କାହିଁକିନା ଆଜି ଦେଖୁଛନ୍ତି କୋଉ ଭଳିଆ ବର୍ଷା ଉଠେଇଛି। ତ ସେଇ ବର୍ଷାକୁ ଡରି ଡରିକି ଆମର ସବୁ ଲେଟ୍ ଚାଲିଛି। ତ ଚାଲନ୍ତୁ, ଟିକେ ଖିଆପିଆ କରିବା, ଯାଇକି ଲୋକେସନ୍ ଦେଖିକି ବୁଲିକି ବାହାରିବା।
ଆପଣମାନେ ଟିକେ ଟାଟା ଗ୍ଲୁକୋ ପିଅନ୍ତୁ। ଟାଟା ଗ୍ଲୁକୋ କମ୍ପାନୀ କଣ୍ଟାକ୍ଟ କରିବା, ପଇସା ଦରକାର।
ଚାଲନ୍ତୁ, ଆମେ ଲୋକେସନ ଦେଖିବାକୁ ଯାଉଛୁ। ଆଉ ଆଗରେ ସେ ଯୋଉ ବାଇକ୍ ଯାଉଛି, ସେ ଭାଇ ଯାଉଛନ୍ତି, ସିଏ ଆମକୁ ଦେଖାଉଛନ୍ତି।
ଆଉ ଏଇଟା ହେଉଛି ଆମର ମେଣ୍ଢାଶାଳ ଗାଁ ଭିତର।
ଷଣ୍ଢ ଭାଇଙ୍କ ଘର ପାଖରେ।
ଷଣ୍ଢ ଭାଇଙ୍କ ଘର ପାଖରେ। ଗୋଟେ କାମ କରିବା, ଷଣ୍ଢ ଭାଇଙ୍କ ଘରକୁ ଆଜି ଯିବା, ହେଲା?
ହୁଁ।
ତାଙ୍କ ସହିତ ଟିକେ ଫ୍ରାଙ୍କ କରିକି ଯିବା ତାଙ୍କ ଘରକୁ।
ଚାଲନ୍ତୁ ଯିବା, ଦେଖିବା, ଉପରେ ଯିବା।
ତ ଚାଲନ୍ତୁ, ଆମେ ଆସିକି ଲୋକେସନରେ ପହଞ୍ଚିଗଲୁ। ଏ ଲୋକେସନ୍ ତ ଆପଣ ସବୁ ଭିଡ଼ିଓରେ ଦେଖୁଥିବେ। ସାର୍, ଏଇଟା ଫେମସ୍ ୟୁଟ୍ୟୁବର ଲୋକେସନ୍ ନା?
ମୁଁ କହିଦେଉଛି। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଓଡ଼ିଶାର ପ୍ରାୟ ଯେତିକି ହିଟ୍ ମ୍ୟୁଜିକ୍ ଭିଡ଼ିଓ ହେଇଛି, ସବୁଗୁଡ଼ା ଏଇ ଜାଗାରେ ସୁଟିଂ ହେଇଛି। ଏଇଟା ଲୋକ ଦେଖି ଜାଣିପାରୁଥିବେ ଏଇଟା।
ପୁରା ଲୋକେସନ୍ ହେଇଛି ଅଲଗା ପ୍ରକାର।
ଆଉ ତ ସେଇଠି ଆମେ ଅଛୁ। ଏଇଠି ଅଛନ୍ତି ଆମର, ଦେଖନ୍ତୁ, ସ୍ମାଇଲ୍ କୁଇନ୍ ଆମର ସସ୍ମିତା ସାମଲ। ନମସ୍ତେ ନା ନମସ୍କାର?
ବ୍ରହ୍ମପୁର ଷ୍ଟାଇଲରେ ନମସ୍ତେ ଆଉ ଭୁବନେଶ୍ୱର ଷ୍ଟାଇଲରେ ନମସ୍କାର।
ନା, ନମସ୍ତେ।
ଆଉ ମ୍ୟାଡ଼ାମଙ୍କ ଘର ବ୍ରହ୍ମପୁର। ରେଡ଼ି। ଆମେ ଗୋଟେ ପରେ ଗୋଟେ ଲୋକେସନ୍ ଦେଖୁଛୁ, ତାପରେ ଆଉ ଗୋଟେ ସେପଟ ଗାଁକୁ ବି ଯିବାର ଅଛି। ଯେଉଁଠି ଗୋଟେ ଲୋକେସନ୍ ଫାଇନାଲ୍ ହେବ, ସେଇ ହିସାବରେ ଆସିବୁ। ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଆସିଲେଣି। ତ ଆଜି ବି
ଆମ ଗୀତରେ ଯିଏ ସବୁଠୁ ଅଧିକ ସହଯୋଗ କରିବେ ଇଏ ହେଉଛନ୍ତି ଇଏ।
ଜମା ଗାମୁଛା ପକେଇଛି।
ଇଏ ସହଯୋଗ କରିବେ।
ଟିକେ ତ ସରମ କର।
ଇଏ ଆଙ୍କର ପରିଚୟ ଦଉଛି। ଇଏ ଆମର କାଳିଆ ଷଣ୍ଢ, ଜାଣିଛନ୍ତି ଆପଣମାନେ, ତାଙ୍କର ଭଣଜା ଇଏ।
ଆମେ ଆଉ ଟିକେ ପରେ କାଳିଆ ଷଣ୍ଢ ଘରକୁ ବି ଯିବୁ।
ନା ନା ମୁଁ ତାଙ୍କ ଭଣଜା ନାଇଁ, ସିଏ ମୋ ମାମୁଁ, ମୁଁ ତାଙ୍କ ଭଣଜା।
ଓହୋ, ହେଲା ଆଉ।
କାଳିଆ ଷଣ୍ଢ ଭଣଜା ନୁହେଁ ଇଏ, କିନ୍ତୁ ହଁ ଭଣଜା।
ଆଉ ଭାଇଙ୍କର ବି ଆମର ଗୋଟେ ରୋଲ୍ ଅଛି।
ଇଏ ହେଉଛନ୍ତି କାଳିଆ ଷଣ୍ଢଙ୍କ ପୁଅ, ଆପଣ ଜାଣିଥିବେ ଆଗରୁ ଧର୍ମ ଲାଜ ନୁହଁ, ଧର୍ମ ପ୍ରେମିକାରେ ତାଙ୍କ ପୁଅ ହେଇଥିଲେ।
ସେମିତି କଣ ତାକୁ ଲାଜ ମାଇଲା?
ହଁ, ଇଏ ଆଗରୁ।
ନମ୍ବର ମିଳିଲା। ଚାଲନ୍ତୁ, ତାଙ୍କୁ ଫୋନ୍ କରିକି, ସେ ତ ସମସ୍ତଙ୍କ ସହିତ ଫ୍ରାଙ୍କ କରନ୍ତି, ତାଙ୍କ ସାଙ୍ଗରେ ଗୋଟେ ଫ୍ରାଙ୍କ କରିବା।
ଉଠିଥିଲେ।
ଷଣ୍ଢ ଭାଇ, ନମସ୍କାର। ଘରେ ଅଛନ୍ତି?
ଘରେ ଅଛି, କହୁନ।
ତ କାଳିଆ ଷଣ୍ଢ ଭାଇକି ଫୋନ୍ କଲୁ ସେ ତ ମୁଁ କହିଲି ସୁନ୍ଦର ହିରୋଇନଟା କଥା କହିଲା, ମୁଁ ଜାଣିପାରୁନି, ମୋତେ ଝାଡ଼ା ମାରିଲେଣି, ହ୍ୱାଟ୍ସଆପ୍ରେ ମେସେଜ୍ କର। ମୋତେ ଲାଟ୍ରିନ୍ ଭିତରେ ବସିକି ହ୍ୱାଟ୍ସଆପ୍ କରିବେ ବୋଧେ। ଆଉ ଚାଲ ଗୋଟେ କାମ କରିବା, ଡାଇରେକ୍ଟ ତାଙ୍କ ଘରକୁ ପଳେଇବା, ଘରକୁ ଯାଇକି ସରପ୍ରାଇଜ୍ ଦେବା ତାଙ୍କୁ, ଦେଖିବା କ'ଣ ଅଛି। ଆମେ ତାଙ୍କ ଗାଁ ଭିତରେ ପହଞ୍ଚିଗଲୁ। ଏବେ ଚାଲ ଯିବା। ଚୁଙ୍ଗୁଡ଼ି ବହୁତ ଦିନରୁ କାଳିଆ ଷଣ୍ଢ କାଳିଆ ଷଣ୍ଢ ହେଉଥିଲା। ଆକ୍ଚୁଆଲି ବହୁତ କମେଡ଼ି କରନ୍ତି, ମଜା ଲାଗେ ଦେଖିବା
ମଜା ଲାଗେ ଦେଖିବା ପାଇଁ। ତାଙ୍କୁ ହଉ, ସେ ଗୁଲୁଆ ଭାଇଙ୍କୁ ହଉ, ଦେଖିଲେ ବହୁତ ମଜା ଲାଗେ।
ପାଇଁ। ଚାଲନ୍ତୁ ଯିବା। କହିଲେ ମୁଁ ଝାଡ଼ା ଯିବି। ଚାଲନ୍ତୁ, ଭାଇଙ୍କ ପାଖରେ ଆମେ ଆସିକି ପହଞ୍ଚିଗଲୁ।
ଆରେ ଆରେ।
ଭାଇଙ୍କ ସାଙ୍ଗରେ ଟିକେ ହାଲକା ପ୍ରାଙ୍କ କଲୁ। ଭାଇ ଶୋଇଛନ୍ତି।
ନା, ମୁଁ ଶୋଇଥିଲି, ହଠାତ୍ କଲ୍ ଆସିଲା। କହୁଛନ୍ତି ଟିକି କିଏ, ମୁଁ ଜାଣିପାରିଲିନି।
ମୁଁ ଫଟୋ ଦେଖାଉଛି ଶୁଭମ। ଆକ୍ଚୁଆଲି ଶୁଭମ ଭାଇ କାଲି ତମକୁ ଫୋନ୍ କରିଥିଲେ ତ ମୁଁ ଜାଣିଥିଲି।
ଓହୋ।
ମୁଁ କହିଲି ଭାଇକି ଫୋନ୍ କରି ତାଙ୍କ ଘରକୁ ପଳେଇବା, ଭାଇ ହେରିକା ଆସିନାହାନ୍ତି, ଅଧଘଣ୍ଟା ଟାଇମ୍ ଲାଗିବ। ହେଇଗଲା, ଭାଇଙ୍କ ସାଙ୍ଗରେ ଗୋଟେ ମିଟ୍ ହେଇଗଲା ଆଉ।
ଆଚ୍ଛା ଆଚ୍ଛା।
ଚାଲ ଭାଉଜଙ୍କୁ ଦେଖା କରିବା।
କାଲି କଲ୍ କରିଥିଲି, ମୁଁ ଶୋଇପଡ଼ିଥିଲି।
ଓ, କାଲି ମତେ ଫୋନ୍ କଲା ବେଳେ ମୁଁ ଥିଲି ତାଙ୍କ ପାଖରେ, ମୁଁ କହିଲି ତମେ ଜାଣିଥିବ।
ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଛି, ତ ଆସିକି ଦେଖିଲି।
ହଁ ଭାଇ।
ତ ଚାଲନ୍ତୁ, ଷଣ୍ଢ ଭାଇଙ୍କ ଗାଁରେ ଷଣ୍ଢ ଭାଇକି ଦେଖା ହେଇଗଲୁ। ତ ତାଙ୍କୁ ଟିକେ ସରପ୍ରାଇଜ୍ ଭଳିଆ ଲାଗିଲା, ତାପରେ ଆମକୁ ବି ଟିକେ ସରପ୍ରାଇଜ୍ ଲାଗିଲା। ତ ଫାଇନାଲ୍ ଚାଲନ୍ତୁ। ଆରେ ମେଣ୍ଢାଶାଳରେ କ'ଣ ଗାଈ ଗୁହାଳ କେଜି ଗାଈ କିରେ?
ମାନେ ପଛପଟେ ପୁଣି ଲାଇନ୍ ଲାଗିଛି, କୁଆଡ଼ୁ ଲାଇନ୍ଟା ଦେଖାଯାଉନି।
ଗାଡ଼ି ବନ୍ଦ।
ମାନେ ଗାଈ ଗୁରାଙ୍କର ଶିଙ୍ଘ ଦେଖିଲ?
ସବୁ ତୀକ୍ଷ୍ଣ ତୀକ୍ଷ୍ଣ ଶିଙ୍ଗ।
ଗୋଟାଏ ମାରିବେ କାଳେ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ବହୁତ ଲେଟ୍ ହେଇଗଲାଣି ଆଉ ଟାଇଟ୍ ବି ଲାଗିଲାଣି। ଖାଇବା ଖାଇସାରିଲା ପରେ
ସବୁ ଲୋକେସନ୍ ଫୋକେସନ୍ ସବୁ ଫାଇନାଲ୍ ହେଇଗଲା। ଏବେ ଯିବୁ ଗୋଟେ ଜାଗାରେ ଖାଇବୁ, ଖାଇକି ଯିବା। ତାପରେ ଯଦି କାଲିକି, ଆଜି ତ ଆମେ ଘଣ୍ଟେ ପୁଣି ଅପେକ୍ଷା କଲୁ ବର୍ଷା ସକାଶେ।
ମାନେ ପୁରା ଓଦା ହେଇଯାଇଥିଲୁ।
ଏ ବୁଲୁ ବୁଲୁ ସେଇଠି ଏପଟ ସେପଟ ହେଲା ବେଳକୁ। ତ ଚାଲନ୍ତୁ ଏବେ ଯିବା, ଖାଇବା, ଖାଇକି ତାପରେ ବାହାରିବା ଘରକୁ। ଆଉ ସୁଟିଂ ଡେଟ୍ ଫାଇନାଲ୍ ହେଇନି, କାହିଁକିନା ଏଇ ଯେଉଁ ମାନେ ବର୍ଷା ଫର୍ଷା ଦେଖନ୍ତୁ ପୁରା, ମାନେ ଆଜି ବି ଯେଉଁ ଘଣ୍ଟେ 2 ଘଣ୍ଟା ବର୍ଷା ହେଲା, ସେମିତି ଦେଖିକି ଗୋଟେ ଦିନ ଫାଇନାଲ୍ ହେବ।
ଆଉ ଆମେ ଏଠି ଆସିକି ମାନେ ସେ ବର୍ଷାରେ ଆଜି ଗୋଟେ ବଢ଼ିଆ ଜିନିଷ କିନ୍ତୁ ଦେଖିଲୁ, ପୁରା ଇନ୍ଦ୍ରଧନୁ ପଡ଼ିଥିଲା ସେଠି ବର୍ଷା ହେଲା ପରେ। ମୁଁ ବୋଧେ ଫାର୍ଷ୍ଟ ଟାଇମ୍ କି ସେକେଣ୍ଡ ଟାଇମ୍ ଦେଖିଛି। ଚାଲନ୍ତୁ ଯିବା।
ତ ଚାଲନ୍ତୁ, ଆଇଲା ବେଳକୁ ସମସ୍ତେ ମିଶିକି ଗୋଟେ ଜାଗାରେ ଖାଉଛୁ ସମ ହସ୍ପିଟାଲ ପାଖରେ। ଆଉ ଆମର ମଗା ହେଇଛି ବିରିୟାନୀ। ବିରିୟାନୀ ଆସିଲା ଅଧଘଣ୍ଟେ ପରେ।
ଆକ୍ଚୁଆଲି ଲୋକେସନ୍ ଦେଖି ଦେଖି ଆସିଲୁ ତ, ତାପରେ ବର୍ତ୍ତମାନ ଥକି।
ଆଜି ଗୋଟେ ହେଇଗଲା ବୁଲାବୁଲି ସାଙ୍ଗରେ ଗୋଟେ ପାର୍ଟି ହେଇଗଲା ଆଉ।
ସେ କହୁଛି ଟିକେ ଅଣ୍ଡା ଖାଇଦେବୁ।
ଚିକେନ ଅଣ୍ଡା
ଗୁନୁ, ଦେଖି ଦେଖି ଧନ, ସେଇଟା ଆଉ ବଢିଆ କରିଛି। ଆଉ ଦେଖିଲ କେମିତି କରିଛି ସେ ମନ୍ଦିର ପରିକା। ଏ ମନ୍ଦିର ଘର କରିଦେଲି। ଦେଖି ଦେଖି, ହାଇ କରିଦେଲୁ। ତୁ ତୋର ଦେଖି, ତୁ ତ ବଢିଆ କରୁଛୁ। ଗୁନୁ ଦେଖି, ତୁ ନିଜେ କରୁଛୁ, ବଢିଆ ଲାଗୁଛି ତ। ଦେଖେଇଦେଲୁ ଟିକେ। ଏଇଟା କଣ, ତାଜମହଲ? ତୋର କଣ ହେଇଛି ସେଟା? ଇଏ କଣ ମନ୍ଦିର ତୁ କରୁଛୁ? ମୁଁ ପଶିବି ତା ଭିତରେ, ମୁଣ୍ଡିଆ ମାରିବି। ବୋଉ ସେ କେତେ କଥା କହୁଛି। ଦେଖି, ସେଟା କଣଟା? ଏଟା କଣ? ହାଇ କରିଦେଲୁ।
କି ରେ, କିଏ ଅଣ୍ଡା ଖାଇବ? ହେଇଯିବା।
ଭାଉଜ କଣ କରୁଛନ୍ତି?
ଲୁଗା ଭାଙ୍ଗୁଛନ୍ତି।
ଝିଲି ଦେଖା ଚାଲିଛି, ଲୁଗା ଭଙ୍ଗା ଚାଲିଛି ନାଇଁ?
ଚାଲନ୍ତୁ ଫ୍ରେଶ ହେଇଯିବା, ତାପରେ କଥା ହେବା।
ଦେଖୁଛନ୍ତି, ଆଉ ଏପଟେ ଆଜି ଭୋଜି ଆସିଛି ଆମର ଚିଲି ଚିକେନ, ତାପରେ ଚିଙ୍ଗୁଡ଼ି ଡାଲମା, ଆଉ ଗୋଟେ ଦହି, ଆଉ ଏଇଟା ହେଲା ଚିଲି କୋବି, ଏଇଟା ମିକ୍ସ ତରକାରୀ, ଆଉ ସିଆଡ଼େ ଅଛି ଆମର ସବୁ ଖାଇଦେଇଛନ୍ତି ଦାଦା ଘରେ। ଏତିକି ଅଛି।
ଏମିତି ପଳେଇ ଆସିଲଣି ଅଫିସରୁ, ଆଉ ଛୁଆ ସେଠି ବୋଉଙ୍କ ପାଖରେ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା, କାହିଁକିନା ଆଜି ତାଙ୍କ ମନ ପୁରା ଦୁଃଖ। ସେ କ'ଣ କରିଛନ୍ତି ନା, ଗୋଟେ ଇୟର କଡ଼୍ ଯେଉଁ ତାକୁ ଶୁଣନ୍ତି, ସେଇଟାକୁ କ'ଣ କରିଛନ୍ତି, କାଲି ରାତିରୁ କେବେ ମାନେ ବତୁରନ୍ତିନି, ସାଙ୍ଗେ ସାଙ୍ଗେ ଧୋଇକି ଶୁଖେଇ ଦିଅନ୍ତି। କିନ୍ତୁ କାଲି ତାକୁ କ'ଣ କରିଛନ୍ତି ନା, ମାନେ ପାଣିରେ ପୁରା ରାତି ଯାକ ବତୁରେଇ ଦେଇଛନ୍ତି। ସେ ତା ଅବସ୍ଥା ଯାହା ହେଇଥିବ। ପୁଣି କାଲି ଅଫିସ୍ ଗଲା ପରେ 11ଟା ବେଳକୁ ମୋତେ କହୁଛନ୍ତି। ମୁଁ ଦେଖିଲା ବେଳକୁ ସେଥିରେ ପାଣି ପଶିକି ସେ କିଛି କାମ ଦେଉନି। ଆଉ ଚାଲନ୍ତୁ ଦେଖିବା ସିଏ ନା କ'ଣ କରୁଛନ୍ତି ତାକୁ ଧରିକି। କ'ଣ ହେଇଛି? ତମ ଗୁଣରୁ ହେଲା, କାହାର କ'ଣ ଯାଉଛି ଆ ଦେହରେ, କାହାର କ'ଣ ପ୍ରୋବ୍ଲେମ୍?
ନଷ୍ଟ ହେଇଗଲା। କେଡ଼େ ସୁନ୍ଦର ଇୟରଫୋନ୍।
ଯଦି ଯାହାର ଏତେ ଦାୟିତ୍ୱ ଥାନ୍ତା, ସେ କେବେ ଏମିତି ପକେଇକି ହଇରାଣ କରୁନା। ଯେତେ ହେଲେ ଯାହା ହେଲେ ମନ ରଖିବା କଥା କି ନା, ଏତେ ପ୍ରକାର ଜିନିଷ।
ଭୁଲିଗଲାରେ। ମୁଁ ପ୍ୟାଣ୍ଟଟା ପର୍ସଟା କାଢ଼ିଲି, କେମିତି ସେଟା ରହିଯାଇଛି। ମୁଁ ଆଜି ଅଫିସ ମନେ ପଡ଼ିଲାନି ଆଉ।
ଆଉ କ'ଣ ଦେଖିବା, କାଲି ଯିବା। କାଲି ଆମର ଯିବାର ଅଛି ମାର୍କେଟରେ ଯେଉଁ କିଣିବା, ସେତିକିବେଳେ ଦେଖିବା ଦୋକାନୀ, ଫୋନ୍ ଦୋକାନ ଦେଖିଲେ। ମାନେ କାଲି ରାତିରୁ, ହଁ, ଯଦି ଘଣ୍ଟେ ଦେଢ଼ ଘଣ୍ଟା ହେଇଥାନ୍ତା ସିଏ ଯାହା ହେଇପାରିଥାନ୍ତା। ସିଏ ମାନେ ପୁଣି 16-17 ଘଣ୍ଟା ବୋଧେ ହବ। ମାନେ ସବୁବେଳେ ରାତିରେ। କାଲି ପୁଣି ଜଲ୍ଦି ପଳେଇ ଆସିଛନ୍ତି, ମାନେ 5ଟା 5:30ଟାରୁ ବତୁରିଛି। ଆଉ ଯଦି ମୁଁ ସଫା କରିଦେଇଥାନ୍ତି, ସେ ରାତିରେ ଯାହା ହେଇଥାନ୍ତା ଦେଖିଥିଲେ ହେଇଥାନ୍ତା। ସିଏ କ'ଣ ହେଇଛି ନା, ମୁଁ କହିଲି ବହୁତ ବହୁତ ବି ମଳି ତା ଦେହରେ ଥିଲା। ମୁଁ କହିଲି ହଉ, ସକାଳୁ ହେଲେ ପୁରା ଭଲ ଛାଡ଼ିଯିବ। ଦେଖିଲା ବେଳକୁ ସେ ତା ଭିତରେ ପୁରେଇ ଦେଇଛନ୍ତି। ମାନେ ଆର ଅବସ୍ଥା ନାହିଁ। କିନ୍ତୁ ଆ ଭିତରେ ଯୋଉ ଅଛି ଯୋଉଟା, ସେ ଏଇଟା କିଛି କାମ ଦଉନି। ସେଇଟା ଏଇଟା କିନ୍ତୁ ଦିଟା ଲାଇଟ୍ ଜଳୁଛି। ଦେଖିବା କ'ଣ ହଉଛି, ତାଙ୍କ ପାଖକୁ ନେଲେ ଦେଖିପାରୁଥିବେ, ଏଠି ଲାଇଟ୍ ଜଳୁଛି। କିନ୍ତୁ କିଛି ବି କନେକ୍ସନ୍ କିଛି ବି ହଉନି। ଆଉ ଦେଖିବା କ'ଣ, କାଲି ଗଲେ ଦେଖିବା କ'ଣ ହବ, ନହେଲେ ସେ ଆଣିବି ନୂଆ, କ'ଣ କରିବା। ଭୁଲ କରିବେନି ଭାବିନେଲ। ଆଉ କ'ଣ ଏଇଟା ବୋଧେ ପଇସା ଥାନ୍ତା, ସେ ତ ବତୁରିକି କ'ଣ ହେଇଥାନ୍ତା।
ପଇସା ହେଇଥିଲେ ରିକଭରି ହେଇଯାଇଥା। ଇଲେକ୍ଟ୍ରୋନିକ ଜିନିଷ ତ, ପାଣି ପଶିଲେ ଥରେ ନଷ୍ଟ ହେବ।
ଆଉ ଗୋଟେ ତ ପାଣି ଘଣ୍ଟେ ଦେଢ଼ ଘଣ୍ଟା ହେଇଥିଲେ ଯାହା ହେଇଥାନ୍ତା। ସିଏ ତ ମାନେ ତା ଦେହରେ ବୋଧେ ପାଣି ମାନେ 16 ଘଣ୍ଟା, ମାନେ ଆଉ ସିଏ ଭାବ ଆଉ କ'ଣ। ମୁଁ ତା ଦେହରେ କେତେ କ'ଣ କରିସାରିଲାଣି, ଖରାରେ ଶୁଖେଇଲି, ମାନେ ତା ଦେହରେ ଯୋଉ ଡ୍ରାଏ ମେସିନରେ ତାକୁ ଟିକେ ଗରମ କଲି, ସବୁ କଲି। ଦେଖିବା କ'ଣ ହେଉଛି, କିଛି କାମ ହିଁ ଦେଲାନି କି ଚାର୍ଜ ବି ହଉନି। ହଉ ଚାଲନ୍ତୁ ଦେଖିବା, କାଲି ଯିବା, ଦେଖିବା କ'ଣ ହେଉଛି।
କେହି ପାଣିରେ ବୁଡ଼େଇବନି।
କ'ଣ ହେଲା, ମନ ଦୁଃଖ?
ଓ ଚାଲନ୍ତୁ, ବର୍ତ୍ତମାନ ଆମର ଖିଆପିଆ ଚାଲିଛି ଆଉ କେବିସି ଦେଖା ଚାଲିଛି। କ'ଣ ଆସିଛି ସବୁ ଖାଇବା?
ଅଲଗା ପ୍ରକାର ଖାଇବା।
ତ ଆମର ଅଛି ଚକୁଳି ପିଠା, ଏପଟେ ଚିଲି ଚିକେନ୍, ତାପରେ ମିକ୍ସ ତରକାରୀ, ଡାଲମା, ରାଇତା। ଏଠି ଭାଉଜଙ୍କର କୋବି ଚିଲି ଆଉ ମିକ୍ସ ତରକାରୀ ରେଡ଼ି। ଆଉ ଆଜି କେଉଁଠି ଆସିଛି ଭାଉଜ? କେଉଁଠି ମଗେଇଛ? ଭାଉଜ ଆଜି ମଗେଇ ଦେଇଛନ୍ତି ବାହାରୁ ଖାଇବାକୁ।